ବାବା କି ତମେ ସେଟା ଏଇଠି ବାନ୍ଧିଦିଅ। ସେଟା ମତେ କଣ ଆଉ ଦିଆ ସତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏଥର ମୁଁ ଭାବିଥିଲି ମୁଁ ରାକ୍ଷୀ ବି ନିଜ ହାତରେ ବନେଇବି ଆଉ ମିଠା ବି ନିଜେ ବନେଇବି, ମାନେ ଦୋକାନରୁ କିଛି କିଣିବିନି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ଦେହ ଖରାପ ହେଇଗଲା। ପୁଅର, ମୋ ସ୍ୱାମୀଙ୍କର, ମୋର ସମସ୍ତଙ୍କର ଦେହ ଖରାପ ହେଇଗଲା। ମୁଁ ଆଉ ରାକ୍ଷୀ ବି ବନେଇ ପାରିନଥିଲି। ତଥାପି ମଝିରେ ମଝିରେ କେତେବେଳେ ବସିକି ସୂତା ରାକ୍ଷୀ ତିନି ଚାରିଟା ଆଉ ଷ୍ଟୋନ୍ ରାକ୍ଷୀ ଦୁଇଟା ବନେଇଥିଲି। ଏଇ ଭିଡ଼ିଓଟା ହେଉଛି ରାକ୍ଷୀ ପୂର୍ବ ଦିନର। ମୁଁ କହିଲି ସେତେବେଳକୁ ଟିକେ ଦେହ ମୋର ଭଲ ହେଇଯାଇଥିଲା, ତା ପୂର୍ବ ଦିନରୁ ଦେହ ଭଲ ହେଇଯାଇଥିଲା, ପୁଅର ଦେହ ବି ଟିକେ ଭଲ ହେଇଯାଇଥିଲା। ତ ସେଦିନ ପୁଅ ସ୍କୁଲ ଯାଇଥିଲା, ତ ତାକୁ ସ୍କୁଲ ପଠାଇ ଦେଇକି ମୁଁ ରୋଷେଇବାସ କରିସାରିକି ଆସିକି ବସିଯାଇଛି ରାକ୍ଷୀ ବନେଇବା ପାଇଁକି। ମୁଁ ଆକ୍ଚୁଆଲି ଫଟୋ କାଢ଼ିଥିଲି ଯେଉଁ ରେଜିନ୍ର ରାକ୍ଷୀ ବନେଇବା ପାଇଁକି, କିନ୍ତୁ ରେଜିନ୍ର ରାକ୍ଷୀ ତ ଶୁଖିବନି, ତାକୁ 24 ଘଣ୍ଟା ଟାଇମ୍ ଲାଗିବ। ତା ପରଦିନ ଯେହେତୁ ରାକ୍ଷୀ ଥିଲା, ତ ଫଟୋରେ ଏମିତିଆ ସେଲୋ ଟେପ୍ ଲଗେଇକି ତା ଚାରିପାଖେ ଛୋଟ ଛୋଟ ଯେଉଁ ଚେନ୍ ଟାଇପ୍ର ବସେଇକି ତାକୁ ରାକ୍ଷୀ ବନେଇଲି। ମୁଁ ଖାଲି କ'ଣ ମୋ ଭାଇ ପାଇଁ ବନେଇବି, ସେଥିପାଇଁ ସମସ୍ତଙ୍କ ପାଇଁ ବନେଇଦେଲି, ମାନେ ମୋ ସ୍ୱାମୀଙ୍କ ପାଇଁ, ମୋ ପୁଅ ପାଇଁ। ଆଉ ଯେହେତୁ ରାକ୍ଷୀ କିଣିବାର ଥିଲା, ମୁଁ କହିଲି କାହା ପାଇଁ କିଣିବାନି, ସବୁ ମୁଁ ନିଜେ ବନେଇଦେବି। ମୋତେ ଏତେ ଟାଇମ୍ ବି ନଥାଏ, କିନ୍ତୁ ମୁଁ ଟାଇମ୍ ବାହାର କରିକି ମୋତେ ଭଲ ଲାଗେ ଏମିତିଆ ସବୁ ଛୋଟ ଛୋଟ ଜିନିଷ କରିବା ପାଇଁକି, ସେଇଥିପାଇଁ କି କରିଦେଲି। ଆଗରୁ ପୁଅ ଛୋଟ ଥାଏ ଯେତେବେଳେ କରିପାରେନି, ତ ଏବେ ସେ ଟିକେ ବଡ଼ ହେଇଗଲାଣି, ବୁଝିଗଲାଣି ନା, ସେଥିପାଇଁ କି ଯେତେବେଳେ ଟିକେ ଟାଇମ୍ ମିଳେ କରିଦିଏ ଆଉ ଏମିତିଆ କିଛି କିଛି କାମ। ତ ଏତିକି ରାକ୍ଷୀ ମୁଁ ବନେଇଥିଲି। ଆଉ ମୁଁ ମୋର ତ ଭାଇ ଗୋଟେ, କିନ୍ତୁ ମୁଁ ତାକୁ ତିନି ଚାରିଟା ରାକ୍ଷୀ ବାନ୍ଧିଦିଏ ସବୁ ବର୍ଷ। ଆଜି ନୁହଁ, ପ୍ରଥମରୁ ଛୋଟ ବେଳଠୁ ମୁଁ ତାକୁ ତିନି ଚାରିଟା ପାଖାପାଖି ରାକ୍ଷୀ ବାନ୍ଧେ। ଆଉ ମୋ ସ୍ୱାମୀଙ୍କର ତିନି ଚାରିଟା ରାକ୍ଷୀ, ମାନେ ନଣନ୍ଦ, ଯେଉଁ ବଡ଼ ବାପାଙ୍କ ଝିଅ, ସମସ୍ତେ କହିଥିଲେ ଭାଇଙ୍କ ପାଇଁ ରାକ୍ଷୀ ଆଣିଦେବ। ଆଉ ମୋ ପୁଅ ପାଇଁକି ତା ପିଇସି ଝିଅମାନେ ପଠେଇଥିଲେ। ତ ସେଥିପାଇଁ ସମସ୍ତଙ୍କ ପାଇଁକି ମିଶେଇକି ବନେଇ ଦେଇଛି। ଆଉ ଜଣେ ମୋ ଘର ପାଖରେ ଭାଇ ଏଇଠି ଭୁବନେଶ୍ୱରରେ ରହୁଛି, ତ ସିଏ ବି ଆସିବ, ତାକୁ ବାନ୍ଧିବାର ଅଛି। ଆଉ ମୋ ଘରେ ଯିଏ ବାସନ ମାଜନ୍ତି ସେ ଦିଦି କହିଥିଲେ, ଭାଉଜ ମୋ ପାଇଁକି ତିନିଟା ରାକ୍ଷୀ ବନେଇଦେବ। ତ ସବୁ ମିଶେଇକି ଟୋଟାଲ୍ ମୁଁ ଏତିକି ରାକ୍ଷୀ ବନେଇଛି। ରାକ୍ଷୀ ତ ବନେଇଦେଲି, ଭାବିଥିଲି ରସଗୋଲା ମିଠେଇ ବନେଇବି, କିନ୍ତୁ ଆଉ ମୋତେ ସେଦିନ ଭଲ ଲାଗିଲାନି, ଥକା ଲାଗିଲା, ମୁଁ ଆଉ ମିଠା ବନେଇଲିନି। ମିଠାଟା ବାହାରୁ କିଣି ଆଣିଥିଲୁ। ତ ସେଦିନ ଖାଲି ରାକ୍ଷୀ ବନେଇକି ରଖିଦେଇଥିଲି। ତାପରଦିନ ସକାଳୁ ଇଏ ଯାଇକି ମିଠା ଧରିକି ଆସିଲେ। ତାପରେ ଆଗ ଠାକୁରଙ୍କ ପୂଜା କଲି ମିଠା ଲଗେଇକି, ଆଉ ରାକ୍ଷୀ ଯେତକ ଥିଲା ସବୁ ଠାକୁରଙ୍କ, ମାନେ ଠାକୁରଙ୍କ ପାଇଁ ବି ରାକ୍ଷୀ ମୁଁ ନିଜେ ବନେଇଥିଲି, ତୁଳାରେ ଯେଉଁ କାଟିକି ବନାନ୍ତି ଛୋଟ ଛୋଟ ଗୋଲ ଗୋଲ ଟାଇପ୍ର। ତ ସେ ଠାକୁରଙ୍କୁ ପୂଜା କଲି, ଆଉ ଭାଇମାନଙ୍କର ସବୁ ରାକ୍ଷୀ ଠାକୁରଙ୍କ ପାଖରେ ପୂଜା କରିକି ତାପରେ ମୁଁ ବାନ୍ଧେ ସବୁ ବର୍ଷ ରାକ୍ଷୀ। ତ ସବୁ ରାକ୍ଷୀ ଏଇଠି ନେଇ ଆସିଛି। ତାପରେ ପୂଜାଟା ଆଗ ସାରିଦେଲି, ତାପରେ ଭାଇ ଆସିବ, ତାପରେ ତାକୁ ଯାଇକି ରାକ୍ଷୀ ବାନ୍ଧିବି। ଭାଇ ରହୁଛି ଏଇଠି ପଳାଶୁଣିରେ। ମୁଁ ଯାଇଥାନ୍ତି ତା ପାଖକୁ, ସେ ସବୁବେଳେ ମୋତେ ଚିଡ଼େଇବ, ଯିଏ ରାକ୍ଷୀ ବାନ୍ଧିବ ସିଏ ଆସିବ ମୋ ପାଖକୁ, ମୁଁ ଯିବିନି ତୋ ପାଖକୁ, ତୁ ରାକ୍ଷୀ ବାନ୍ଧିବୁ ତୁ ଆସିବୁ। ତ ଆଜି ବି ସକାଳୁ ପୂଜା ସାରିକି, ଏକା ପୂଜା ସାରିକି ନୁହଁ, ପୂଜା କରିବା ଆଗରୁ ତାକୁ ଫୋନ୍ କରିଥିଲି, ତୁ ରେଡ଼ି ହେଇକି ଥିବୁ ଗାଧେଇ ପାଧେଇକି, ମୁଁ ଯାଉଛି। କାହିଁକିନା ମୁଁ ଜଲ୍ଦି ରାକ୍ଷୀ ବାନ୍ଧେ, କାହିଁକିନା ରାକ୍ଷୀ ନ ବାନ୍ଧିଲା ପର୍ଯ୍ୟନ୍ତ ମୁଁ ବି କିଛି ଖାଏନି କି ଭାଇ ବି କିଛି ଖାଏନି। ତ ରାକ୍ଷୀ ବାନ୍ଧି ସାରିଲା ପରେ ଭାଇ ଭଉଣୀ ଖାଇବୁ, ସେଇଥିପାଇଁ କି ରାକ୍ଷୀ ବନ୍ଧାଟା ଆମର ଜଲ୍ଦି ମୁଁ ସାରିଦିଏ। ତାର ଜଣେ ରୋଷେଇ କରିବାକୁ ଆସନ୍ତି, ସିଏ ତାଙ୍କର ଦେହ ଖରାପ, ସିଏ ଆସିବେନି। ତ ମୁଁ କହିଲି ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ପୁଣି ପଳେଇ ଆସିବା ଆମ ରୁମକୁ, ଆସିଲେ ଏଇଠି ରୋଷେଇ କରିକି ଖାଇବା। ସେଇଠୁ ସିଏ କହିଲା, ନା ନା ଦିଦି ତୁ ଆସନା, କଷ୍ଟ କରିକି କାହିଁ ଆସିବୁ, ମୁଁ ଯାଉଛି। ତ ମୋ ଭାଇ ଆଉ ସେ ଘର ପାଖରେ ମୋର ଜଣେ ଭାଇ, ସିଏ ଆସିକି ପହଞ୍ଚିଲେ। ମୋ ପୂଜା ସରିଲା ବେଳକୁ ସେମାନେ ଆସିଯାଇଥିଲେ।
ସେମାନଙ୍କୁ ରାକ୍ଷୀ ବାନ୍ଧିଲି। ତାପରେ ମୋ ପୁଅକୁ ବି ଏଇଠି ବସେଇକି ତାକୁ ତା ରାକ୍ଷୀ ଗୁଡ଼ାକ ସବୁ ମୁଁ ବାନ୍ଧିଦେଲି। ମୋ ପୁଅକୁ ରାକ୍ଷୀ ବାନ୍ଧିଲା ପରେ ସିଏ ମୋତେ ଗୋଟେ ପକେଟରୁ ତାର 500 ଟଙ୍କା ବାହାର କରିକି ଦେଲା। ସେଇଟା ଆକ୍ଚୁଆଲି ଭିଡ଼ିଓ ହେଇନଥିଲା, କଟିଯାଇଛି। ତା ବାବାଙ୍କ ପର୍ସରୁ 500 ଟଙ୍କା ବାହାର କରିକି ଆଣିକି ନିଜ ପକେଟରେ ରଖିଥିଲା, ତ ମୋତେ ସେଇଟା ବାହାର କରିକି ଦେଲା। ଆଉ ମୋ ଭାଇ ସବୁ ବର୍ଷ ସେ ଟଙ୍କାଟା ମୋତେ ଦିଏ, ପକେଟରେ ରଖିଥିଲା ଟଙ୍କାଟା ବାହାର କରିକି ଦେଲା। ସେ ସବୁ ବର୍ଷ କେଉଁଠି ନା କେଉଁଠି ଗୋଟେ ଟଙ୍କାଟେ ଖୋଜିକି ଆଣିକି ରଖିଥିବ। ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ମୋତେ ସେ ସେଇ ଟଙ୍କାଟା ଦେବ। ପରେ ଯାହା ଦଉ, କିନ୍ତୁ ରାକ୍ଷୀ ବାନ୍ଧି ସାରିଲା ପରେ ସାଙ୍ଗେ ସାଙ୍ଗେ ଟଙ୍କାଟେ ସେ ଦେବ। ତାପରେ ଆମର ରାକ୍ଷୀ ବନ୍ଧା ସରିଲା, ଖାଇ ପିଇକି ଆମେ ଥିଲୁ। ତାପରେ ନଣନ୍ଦ ଆସିକି ପହଞ୍ଚିଲେ, ୟାଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ବାସ୍, ଭିଡ଼ିଓଟା ମୁଁ ଏତିକି କରିଛି। ତାପରେ ଖିଆପିଆ ସେସବୁର ଭିଡ଼ିଓ ମୁଁ ଆଉ କିଛି କରିନି। ଖାଇ ପିଇକି ନଣନ୍ଦ ଦୁଇ ଜଣ ପଳେଇଲେ। ମୋ ଭାଇ ଥିଲା, ରାତିରେ ଗଲା। ଆଉ ମୋ ଭାଇ ଆଉ ମୋ ପୁଅ ଯଦି ଏକା ସାଙ୍ଗରେ ମୋ ସହିତ ରହିଲେ, ମୁଁ ପୁରା ବାୟା ହେଇଯାଏ ଦୁଇ ଜଣଙ୍କୁ ସମ୍ଭାଳି ସମ୍ଭାଳିକି। ସେଇଥିପାଇଁ କି ଆଉ କିଛି ଭିଡ଼ିଓ ବି ମୁଁ କରିପାରେନି। ତ ଏଇଠି ମୋ ପୁଅ ଏମାନଙ୍କୁ ଛାଡ଼ୁନଥିଲା, ମାନେ ନଣନ୍ଦ ଦୁଇ ଜଣଙ୍କୁ ଛାଡ଼ୁନଥିଲା। କହିଲା, ରୁହ, ତମେମାନେ ଖେଳିବ। ତାକୁ ତା ବାବା ବୁଝେଇ ବାଝେଇକି ରଖିଥିଲେ। ତ ବାସ୍, ଆମର ରାକ୍ଷୀ ଦିନଟା ଏମିତି ହିଁ କଟିଥିଲା। ତ ଭିଡ଼ିଓଟା କରିଥିଲି ଯେହେତୁ, ଆପଣମାନଙ୍କ ସହିତ ସେୟାର ବି କରିଦେଲି। ଆଉ ମୋର ୟୁଟ୍ୟୁବରେ ଭିଡ଼ିଓଟା ରହିଯିବ, ପରେ ଚାହିଁଲେ ଦେଖିପାରିବି। ତ ବାସ୍, ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।
ଆଉ ଥରେ ଧରିଛି। ଏ ମାମା ବଦମାସ ଅଛି। ମାମା ବାବା ସବୁ ବସିଯିବେ ତାସ ଖେଳିବାକୁ, ତାକୁ ଖେଳେଇବେନି। ବାଜିଯିବ ବାବା, କାମ ଅଛି ନା, ସେମାନଙ୍କ କାମ।